କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ବିଜେପି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦୁଇ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିବେ ବିଜେପି ବିଧାୟକ। କାଲି ଅପରାହ୍ନରେ ଶପଥ ସମାରୋହ। ଶପଥ ସମାରୋହ ପାଇଁ ଭବ୍ୟ ଆୟୋଜନ। ପ୍ରଥମେ ପୁରୀ ଯାଇ ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲେ ନବନିର୍ବାଚିତ ବିଧାୟକ। ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଏକାଧିକ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କଲା ବିଜେପି ଟିମ୍। କାଲି ଅପରାହ୍ନରେ ଶପଥ ଗ୍ରହଣ ଉତ୍ସବ। ସୁରକ୍ଷା ବଳୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ଟ୍ରାଫିକ୍ କଟକଣା ଜାରି। ସୁରକ୍ଷା ଦାୟିତ୍ୱରେ ରହିବେ 59 ପ୍ଲାଟୁନ୍ ଫୋର୍ସ। ବିଭାଗ ବଣ୍ଟନ ପରେ ମନ୍ତ୍ରଣାଳୟ ଯାଇ ଦାୟିତ୍ୱ ଗ୍ରହଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରେଳମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଅଶ୍ୱିନୀ ବୈଷ୍ଣବ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମନ୍ତ୍ରଣାଳୟରେ ସ୍ୱାଗତ। ନିଟ୍ ପରୀକ୍ଷାଫଳ ବିବାଦ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। କାଉନସେଲିଂ ଏବଂ ପରୀକ୍ଷା ରଦ୍ଦ କରିବା ପାଇଁ ମନା କଲେ କୋର୍ଟ। ଏନ୍ଟିଏକୁ ନୋଟିସ୍ ଜାରି। ପରୀକ୍ଷାର ସୁପରିଚାଳନା ହୋଇଛି ନା ନାହିଁ, ଏନ୍ଟିଏକୁ ଜବାବ ମାଗିଲେ ସର୍ବୋଚ୍ଚ ଅଦାଲତ। କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ଟାର୍ଗେଟ, ଅଳ୍ପକେ ବର୍ତ୍ତିଲେ ଯବାନ। ମାଲକାନଗିରି ତେଲେଙ୍ଗାନା ସୀମାନ୍ତ ପୋସୁଗୁପ୍ପା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଆକ୍ରମଣ ଯୋଜନା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ବିବାହ ବନ୍ଧନରେ ବାନ୍ଧି ହେଲେ ଶ୍ରୀଲିଙ୍ଗରାଜ। ଦେବଦମ୍ପତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଉତ୍ସବ ମୁଖର ସମ୍ବଲପୁର। ମହାଆଡମ୍ବରରେ ପାଣି ଗ୍ରହଣ ପରେ ଚାଲିଛି ହରପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ। ନଗର ପରିକ୍ରମା କରିବେ ଦେବଦମ୍ପତି।